ସାଙ୍ଗମାନେ, ଆମର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍।
ଏଇ ବେ ଡୁଡୁର କି ହାଲତ ଆଜି, ଉପରେ ଆସିକି ଗାଧଉଛନ୍ତି ଡୁଡୁ।
ପୁରା ହାର୍ମଫୁଲ୍ ହେଇଥିବ ନା, କାହିଁକିନା ସଲିଡକୁ ଲିକ୍ୱିଡ଼ କରୁଛି। ମାନେ ଗାଡ଼ିଟାକୁ ଅଏଲିଂ ଫଏଲିଂ କରିକି ପୁରା ଚମକେଇ ଦେଇଛି। ଯାହା ଲିଷ୍ଟ କରିଥିଲି, ଶାଗଟା ହିଁ ନାହିଁ ଏ ଜାଗାରେ। ତମେ ତ ଖାଲି ପଇସା ଚିନ୍ତା ଆଉ। ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ତ ଆମର ପ୍ଲାନ୍ କରୁଛୁ କି ଏଭ୍ରି ସଣ୍ଡେ ଆମେ ବ୍ଲଗ୍ ବନେଇବୁ। ଆଉ ଡେଲି ବ୍ଲଗ୍ ବନେଇବା ପାଇଁ ଟାଇମ୍ ହେଉନି, କାହିଁକିନା ବହୁତ ଅଫିସର ୱାର୍କଲୋଡ଼ ରହିଯାଉଛି। ତ ଲାଷ୍ଟ ସଣ୍ଡେର ବ୍ଲଗ୍ ଆପଣମାନେ ଦେଖିଥିବେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆଇ ବଟନରେ ଯେଉଁ ଲିଙ୍କଟା ଆସୁଛି, ସେଥିରେ ଆପଣ କ୍ଲିକ୍ କରିକି ଦେଖିଦିଅନ୍ତୁ ବ୍ଲଗ୍ଟା। ତ ବହୁତ ସାରା ଆଇଟମ୍ ହେଇଥିଲା, ଭେଜ୍ ଆଇଟମ୍ ଆମେ ଖାଇଥିଲୁ ଲାଷ୍ଟ ସଣ୍ଡେରେ। ଚାଲନ୍ତୁ ଦେଖିବା ଆଜିର ସଣ୍ଡେରେ ଆମେ କ'ଣ କରୁଛୁ ଆଉ କ'ଣ ନାହିଁ। ଏଠି ମର୍ଣ୍ଣିଂରେ କ'ଣ ଗୋଟେ ବ୍ରେକଫାଷ୍ଟ କରିକି, ଆଉ ବ୍ରେକଫାଷ୍ଟ ଶୁଣିଲେ ଆପଣମାନେ ହସିବେ। ବ୍ରେକଫାଷ୍ଟ ହେଉଛି ଛତୁଆ। ଟିଙ୍ଗ ଟିଙ୍ଗ। ଆଇ, କ'ଣ କରୁଛ ରେ?
ଖାଇକି ଯାଅ।
ଛତୁଆ ଗୁଣ୍ଡ ଖିଆ ହବ। ଛତୁଆ ଗୁଣ୍ଡ ଖାଇକି ତାପରେ ମାର୍କେଟ ଯିବି। ମାର୍କେଟରୁ ଆସିଲା ପରେ କ'ଣ ତାପରେ ଡୁଗୁ ବନେଇଥିବ, ଖାଇବା। ଆଉ ମାର୍କେଟ ଯିବା, ମାର୍କେଟରୁ କ'ଣ ଗୋଟେ ସବଜି ନେଇକି ଆସିବା। ପାଣି ବୋତଲ ନେବି ନା?
ହଁ, ଆଣି ଷ୍ଟକ୍ ରଖିଲ, ସରିଗଲାଣି। ଆଉ ମତେ ଭିଡ଼ିଓ କଲ୍ କରିବ, ପରିବା ଫରିବା କଣ ଅଛି।
ହଁ, ଏଇ ପାଣି ବୋତଲଟା ଯିବ, ପାଣି ଆସୁଛି ଆମର। କାଲି ଗୋଟେ ନେଇକି ଆସିଥିଲି, ତ ଏଇଟା ଆଉ ଗୋଟେ। ଡେଲିଭରି କରିବାକୁ ଯଦି ଆସିବେ, ଡେଲିଭରି 40 ଟଙ୍କା ନେବେ। ଆଉ ଯଦି ମୁଁ ନିଜେ ନେଇକି ଭରିକି ନେଇକି ଆସିବି, ତାହେଲେ 10 ଟଙ୍କା। ଆମର ନେଇ ଆସି କାହିଁ ବେକାର ଖୋଡ଼ିଆ ହବା।
रुको जरा, सबर करो।
କଞ୍ଜୁସ, କଞ୍ଜୁସ। ନା, କଞ୍ଜୁସଟା ହବା ଦରକାର ନିହାତି ଲାଇଫରେ। ଆସୁଛି। ସ୍କୁଟିରେ ପୁରା ଡଷ୍ଟ ଫଷ୍ଟ ପୁରା ଲାଗିଯାଇଛି, କୋଉନା ଗୋଟେ ନେଇକି ଧୋଇ ପକେଇବା। ଆଜି ସଫା ହବ ଗାଡ଼ି। ପୁରା ମାନେ ଗାଡ଼ିଟାକୁ ଅଏଲିଂ ଫଏଲିଂ କରିକି ପୁରା ଚମକେଇ ଦେଇଛି। ଏ ଦେଖ। ତାହେଲେ ଯିବା, କ'ଣ ପରିବା ଫରିବା କିଣିକି ତାପରେ ରୁମ୍କୁ ଯିବା। ଏଠି ମାର୍ଟକୁ ପଳେଇ ଆସିଛୁ, ମାର୍ଟରୁ କିଛି ନେଇକି ଯିବା ସବୁ ପରିବା। ଆଉ ଟମାଟର ତ ଅଛି। ଭାଇ, ଗାର୍ଲିକ 599। ଖାଲି ଯାହା ଲିଷ୍ଟ କରିଥିଲି, ଶାଗଟା ହିଁ ନାହିଁ ଏ ଜାଗାରେ। ତ ଏତିକି ଏତିକି ଜିନିଷ ମିଳିଲା, ଫିନାଇଲ୍, ପେଷ୍ଟ, ମସରୁମ୍ ଆଉ ଟମାଟର। ଶାଗଟା ନାହିଁ, ଶାଗଟା ମିଳିଲେ ବାହାରୁ ନେଇକି ଯିବା। ଶାଗ କିଣିବା ବାହାନାରେ ଦେଖ କେତେ ଜିନିଷ କିଣା ହେଇଛି। କୋବି, ଶାଗ, ବାଇଗଣ ଆଉ ମାନେ ବହୁତ ମାନେ ଜିନିଷ ହେଇଗଲା। ଏବେ ଧରିକି ଉପରକୁ ତ ଯାଇ ହେବନି, ତେଣୁ ଡୁଗୁକୁ ଡାକିଛି, ଡୁଗୁ ଆସୁଛି। ପୁଣି ପାଣି ବୋଟଲ ବି ଧରିକି ଯିବାକୁ ପଡ଼ିବ ନା ଉପରକୁ, ସେଥିପାଇଁ। ଯୋଉ ଦେଖିଲ, ଗାଡ଼ି ଦେଖିଛ ନା?
ହେଇବେ, ପୁରା ନୂଆ ହେଇଯାଇଛି ନା?
ପୁରା ପୁରା ଚିକ୍ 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 କରୁଛି, ଅଏଲିଂ ଦେଇଦେଇଛି।
ହଁ।
ବହୁତ ମାନେ 4-5 ମାସ, 6 ମାସ ପରେ ଧୁଆ ହେଲା ନାଇଁ?
ହଁ, ପୁରା ବଢିଆ ଦେଖାଯାଉଛି ନା?
ହଁ, ବାହାରେ ରଖିଲେ ତ ପୁଣି ଡଷ୍ଟ ଫଷ୍ଟ ଲାଗିଛି, ଯେଉଁଭଳିଆ ଉଡ଼ୁଛି ଏଠି ଧୂଳି। ତ କଭରଟା ଘୋଡ଼େଇ ଦେବା। ମୁଁ କଭର ଘୋଡ଼େଇକି ପାଣି ନେଇକି ଯାଉଛି, ତମେ ନେଇକି ଯାଅ। ଆଉ ଗୋଟେ ଜିନିଷ ଅଛି ତ, ଏଇଟା ଧର। ଏଇଟା ମୁଁ ପଳେଇଥିଲି ସୁପର ମାର୍ଟକୁ। ହଉ, ଯାଅ ଯାଅ ଯାଅ, ମୁଁ ଯାଉଛି ପାଣି ନେଇକି। ଗାଡ଼ିଟାକୁ ପୁରା ଘୋଡ଼େଇ ଦେଲି, ଏବେ ଆଉ ଡଷ୍ଟ ପଡ଼ିବାର ନାହିଁ। ଚାଲ, ଏବେ ଆମେ ଯିବା ଉପରକୁ। ଏବେ ତିନିଟା ଫ୍ଲୋର୍ ମାନେ ଉପରକୁ ଉଠିବାର ଅଛି ଆକୁ ଧରିକି। ସାଙ୍ଗମାନେ, ଆମର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ବାଥରୁମ୍ରୁ ପାଣି ଯାଉନି।
साला ये दुख काहे खत्म नहीं होता बे?
ସବୁ ରୁମ୍ ଓନରକୁ କଲ୍ କରିଥିଲି। ରୁମ୍ ଓନର କହୁଛି ଡ୍ରେନ୍ କ୍ଲିନର୍ କ'ଣ ଅଛି, ତାକୁ ପକେଇଦେଲେ ସେଟା କ୍ଲିନ୍ ହେଇଯିବ, ଯାହା ବି ଜାମ୍ ଥିବ ଭିତରେ। ଦେଖିବା, ଟ୍ରାଏ କରିବା। ଏପଟରେ ଅର୍ବାନ୍ କମ୍ପାନୀ ସହିତ କଥା ହେଇଯାଇଛି, ସେ ଆସିବେ ବୋଲି ଗୋଟେ ଦୁଇଟା ଭିତରେ ହିଁ ଆସିବେ।
ଦେଖିବା ଏପଟେ ଯଦି ହେଇଯିବ, ତାହେଲେ ସେ ଅର୍ବାନ୍ କମ୍ପାନୀକୁ କ୍ୟାନସଲ୍ କରିଦେବ। ପୁଣି ଏବେ ଯିବାକୁ ପଡ଼ୁଛି ଡ୍ରେନ୍ କ୍ଲିନର୍ ପାଉଡ଼ର ପାଇଁ। ସେ କଭରଟା ଲଗେଇଥିଲି, ପୁଣି ଖୋଲିବାକୁ ପଡ଼ିବ ଭାଇ। ଏଇଟା ହେଲା ଡ୍ରେନ୍ କ୍ଲିନର୍ ପାଉଡ଼ର। ଦେଖିବା, ଟ୍ରାଏ କରିବା ନେଇକି। ପୁରା ହାର୍ମଫୁଲ୍ ହେଇଥିବ ନା, କାହିଁକିନା ସଲିଡ଼କୁ ଲିକ୍ୱିଡ଼ କରୁଛି ମାନେ ବହୁତ ହାର୍ମଫୁଲ୍ ହେଇଥିବ। ପକେଇ ତ ଦେଲି, ଦେଖିବା ଅଧଘଣ୍ଟେ ୱେଟ୍ କରିବା, ଯଦି କ'ଣ ସବୁ ଇଫେକ୍ଟ ପକଉଛି ତାର। ନହେଲେ ତ ଆସିବେ, ଅର୍ବାନ୍ କମ୍ପାନୀକୁ ଡକା ହେଇଛି। ବହୁତ ମାନେ ଆଜି ସଣ୍ଡେଟା ବହୁତ ବେକାର ହେଇଗଲା, ଗାଧେଇନି ବି ଏଯାଏଁ। ଛାତ ଉପରେ ଯାଇକି ଗାଧେଇ ପଡ଼ିବି, ଛାତ ଉପରେ ଯାଇକି ଗାଧେଇ ପଡ଼ିବି।
ସେଇଆ, ଆଉ କଣ କରିବୁ?
ଆଜି କ'ଣ ଖାଇବା, ରୋଷେଇ କ'ଣ ହବ ଆଜି?
କିଛି ଭାବିନି।
ହୁଁ?
କିଛି ଭାବିନି, ଦେଖିବା।
ସଜାଡ଼ି ଦେଲ। ଆଜି କ'ଣ ଚିଲି କୋବି କରିବା ନା କ'ଣ?
କରିବା।
ନା, ମସରୁମ୍ ପା ଆଣିଛି, ମସରୁମ୍ଟା କର, ସେଟା ବିନ୍ସଟା।
ଯାଇକି ମଲରୁ ଆଣିଥିଲା ବିନ୍ସ ଦେଇଛି, ପଇସା ଅଧିକ ନେଇଥିବ।
ନା ମ, ପଇସା କାହିଁ ଅଧିକ ନେବ? ତମେ ତ ଖାଲି ପଇସା ଚିନ୍ତା ଆଉ। ମୋ ସହିତ ରହିକି କାମ୍ପି ହେଇଗଲ ନା କ'ଣ?
ଅଲରେଡି ମୁଁ ଥିଲି ଷ୍ଟାର୍ଟିଂ।
ଆଁ?
ମୁଁ ଅଲରେଡି ଥିଲି ସେଠି।
ତମେ କାମ୍ପି ଥିଲ ନା? କାମ୍ପି ରହିବା ତ ନିହାତି ଦରକାର। ମୋ ସହିତ ରହିଲେ ଆହୁରି ରହିବା ନିହାତି ଦରକାର।
କାମ୍ପି କୁହାଯିବ ନା?
ଆଉ ଦେଖି ଚାହିଁ ଚଳିବ ଆଉ।
କଣ ପାଇଁ ଆମେ ଯୋଉଠି ଯଦି ମାର୍କେଟରୁ ମିଳୁଛି ଆମକୁ 20 ଟଙ୍କାରେ, ଆମେ କାହିଁ ମଲରୁ ଯାଇକି ଆଣିବୁ? ତାଙ୍କର ସବୁ ପକଉଥିବେ ସବୁ ପି ଚାର୍ଜେସ୍, ସବୁ ଚାର୍ଜେସ୍ ମାର୍ଜେସ୍ ପକେଇକି।
ଚାର୍ଜେସ୍ ନାହିଁ, ଏଇଟା ଶସ୍ତାରେ ତ ମିଳିଲା।
ସେ ପୁଣି ଏସି ଲାଗିଥିବ ନା, ଥଣ୍ଡା ରଖିଥିବ ପରିବାଟାକୁ। ବାହାରକୁ ଗୋଟେ ଦିନ ପରେ ସେ ପାଚିଯିବ।
ଡୁଗୁ ଏପଟରେ ମସରୁମ୍ ରେଡ଼ି କରୁଛି, ମୁଁ ଚାଲିଲି ଗାଧୋଇବା ପାଇଁ ଛାତ ଉପରକୁ। ଡୁଗୁ, ମୁଁ ଚାଲିଲି।
ହଉ, ମୁଁ ଯାଉଛି ରେ, ତମେ ଚାଲ।
ଏତିକ ବାଲ୍ଟି ଭରି ହେଇଗଲା, ସଫା କରାହବ, ସଫା କରାହେଇକି ଗାଧା ହବ ତାପରେ। ଆସିବ ନା ତମେ? ତମେ ମସରୁମଟା କାଟି ଦେଇକି ଆସିବ।
ଏଇ ବେ ଡୁଡୁର କି ହାଲତ ଆଜି, ଉପରେ ଆସିକି ଗାଧଉଛନ୍ତି ଡୁଡୁ।
କ'ଣ କରିବା?
ଗାଧେଇବାକୁ ପଡୁଛି, ଏ?
ଗାଧେଇବି କୋଉଠି ଆଉ? ତମେ ତ ଗାଧେଇ ପଡୁଛ, ପୁରା ଜାମ୍ କରିଦେଇଛ। ଛାତରେ ଗୋଟେ ଗାଧେଇବାର ଗୋଟେ ଅଲଗା ପ୍ରକାର ମଜା ଆସିଲା। ଏବେ ଯାଏଁ ଆମର ରୋଷେଇ ଷ୍ଟାର୍ଟ ହେଇନି, କଟାକଟି ଚାଲିଛି। ଆସିକି ଗୋଟେ ହେଲାଣି, 1:05, ଆଉ ରୋଷେଇ ବି ଷ୍ଟାର୍ଟ ହେଇନି। ସେ ଅର୍ବାନ୍ କମ୍ପାନୀର ଲୋକ ଏଯାଏଁ ବି ଆସିନାହାନ୍ତି। ପାଣି ପୁରା ଭରିକି ଅଛି, ସେଟା ଫାଇଦା ହେଲାନି କିଛି ପକେଇକି ସେ ପାଉଡ଼ରଟା। ଅଣ୍ଡାଟା ପୁରା ବର୍ବାଦ ହେଇଗଲା। ବାହାରକୁ ବି ଆଜି ଯାଇ ହେବନି, ଲେଟ୍ ହେଇଯିବ। ଖାଇସାରିକି ଖାଉ ଖାଉ ଆମର ତ ଏବେ ହେଇଯିବ 3:30, 4ଟା। ଏ କ'ଣ ବସିଛି?
ଛତୁଟା।
କାହିଁକି ମଟର ଖାଲି ଦେଖାଯାଉଛି, ଛତୁ କାହିଁ?
ଶୋଇ ପଡୁଛି।
ଦେଖି।
ଏଟା ଦେଖ ଗୋଟେ ଆଇଟମ୍।
ଏଇଟା କ'ଣଟା? କଦଳୀ ନା? କଦଳୀ ଭଜା।
ମସଲା ଫସଲା ଦେଇକି, ଟମାଟୋ ଫମାଟୋ।
କଦଳୀ ଭଜା, ଛତୁ ତରକାରୀ, ଆଉ ସେଇଟା କ'ଣ ଗୋଟେ ଶାଗ?
ସେଟା ମେଥି ଶାଗ ବରା।
ମେଥି ଶାଗ ବରା।
ଶାଗ।
ତାର ରବିବାର ହେଇଥିଲା ବି ସେଇ ମେଥି ଶାଗ ବରା ନା?
ହୁଁ।
ବଢ଼ିଆ ଲାଗୁଥିଲା।
ଷ୍ଟାଇଲର ପିଆଜ ଫିଆଜ।
ଏଇଟା ବି ଶାଗ ହବ ନା? ଟୋଟାଲ ଚାରିଟା ଆଇଟମ୍ ଆଜି ନା? ଆଉ ଭାତ ମିଶେଇଲେ ପାଞ୍ଚ। ଆଉ ଅର୍ବାନ୍ କମ୍ପାନୀର ସର୍ଭିସ୍ ବାଲା ଆସିଥିଲେ, ଦେଖିଲେ, ତାପରେ କହିଲେ କି ଏପଟରେ ଭିତର ସାଇଡ଼ରୁ ହେଇପାରିବନି, ବାହାରେ ତାକୁ ହ୍ୟାଙ୍ଗିଂ ହେଇକି ତାପରେ କରିବାକୁ ପଡ଼ିବ। ତ ମୋତେ କହିଲେ 2400 ଟଙ୍କା ଲାଗିବ ଚାର୍ଜେସ୍। ଆମର ଏପଟରେ ଆସିଥିଲା, ଲୋକାଲ ବାଲା ଆସିଥିଲା, କହିଲା 1500 ଟଙ୍କାରେ କରିଦେବ, କିନ୍ତୁ 2400 ଟଙ୍କା ଏତେ ଆଫୋର୍ଡ କରିହେବନି। କହିଲା ଗୋଟେ ଭଲ ପାଉଡ଼ର ନାଁଟା କହିକି ଯାଇଛି। ସେ କହିଲା କି ଏଇଗୁଡ଼ା ସବୁ ଅର୍ଡ଼ିନାରୀ ପାଉଡ଼ର କିଛି ପକାଅନି, ଗୋଟେ ଆସୁଛି କମ୍ପାନୀ ଡି କ୍ଲବ୍ କମ୍ପାନୀ, ସେଇ ପାଉଡ଼ର ପକାଇବା ପାଇଁ ସେ ସଜେସନ୍ ଦେଇଛି। ସେଇଟା କହିଲା କି ଆଜି ରାତିରେ ପକେଇଦିଅ, ଦୁଇ ତିନିଟା ପକେଇ ଦେଇକି ରଖିଦିଅ, କାଲି ସକାଳକୁ ସେ ପୁରା କ୍ଲିୟର ହେଇଯାଇଥିବ। ଦେଖିବା, ଆଜି ଟ୍ରାଏ କରିବା ରାତିରେ।
ରେସିପିଟା ମୁଁ ନୂଆ ୟୁଟ୍ୟୁବରୁ ଦେଖିଛି।
ଏଇଟା କଦଳୀ?
ହଁ।
ସବୁ ମସଲା ପକେଇକି ତାୱାରେ ସେକା ହେଉଛି ନାଇଁ?
ଭଲ ଦେଖାଯାଉଛି ନା?
ଫାଇନାଲି ରୋଷେଇଟା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମର କେତେ କ'ଣ ଆଇଟମ୍ ହେଇଛି ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ। ରାଇସ୍ ରହିଲା, ଡାଲି, ଶାଗ, କଦଳୀ ଭଜା, ଏଟା ସେ ଯେଉଁ ମେଥି ଶାଗର ପକୁଡ଼ି, ଆଉ ଏଟା ହେଲା ଛତୁ ତରକାରୀ। ଡାଲିଟା ଟିକେ ଭଲସେ ସିଝିନି, କାହିଁକିନା ଜଲ୍ଦି ଜଲ୍ଦିରେ କରାହେଇଯାଇଛି। ଡଗୁ ଆସିକି ଏଠି ଖାଉଛି। ଟିଂ ଟିଣିଂ। ଚାଲ ଚାଲ, ଷ୍ଟାର୍ଟ କର, ଷ୍ଟାର୍ଟ କର।
ତ ଆମେ ଖାଇସାରିଲୁ, ଏବେ ଖାଇବା ପିଇବା ସରିଗଲା।
ଖାଇବା ସରିଲା, ଏବେ ସ୍ଲିପିଂ ଟାଇମ୍।
ରେଷ୍ଟ ନବୁ, ସ୍ଲିପି କଣ ରାତି ଏଟା।
ଏବେ ଟିକେ ଶୋଇପଡ଼ିବା। ଶୋଇ ସାରିକି ତାପରେ କ'ଣ କରିବା ଦେଖିବା ଆଉ।
ମାର୍କେଟ ଯିବା କି ନାହିଁ?
ମାର୍କେଟ ଯିବା କି ନାହିଁ, କାହିଁକିନା ହେଇଗଲାଣି ଆସିକି 3:30 ଟାଇମ୍। ତ ଏବେ ଶୋଇକି ଉଠିଲା ବେଳକୁ ହେଇଯିବ 4:30। ଦେଖିବା କ'ଣ କରିବା ଆଉ। ଶୋଇକି ଉଠୁ ଉଠୁ ସନ୍ଧ୍ୟା ହେଇଗଲା। ତ ଏବେ ପ୍ଲାନ୍ ନାହିଁ କିଛି କୁଆଡ଼େ ଯିବାର। ଡୁଗୁର ୟୋଗ କ୍ଲାସ୍ ଚାଲିଛି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ସଣ୍ଡେରେ। ବାଏ ବାଏ, ଜୟ ଜଗନ୍ନାଥ, take care.
Yeah.